ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଅଛି ନବମୀ, ତ ନବମୀ ପାଇଁ ଆମେ ରେଡ଼ି ପୁରା। ମାମା ରେଡ଼ି ହେଉଛି, ପାୟଲ ରେଡ଼ି ହେଉଛି, ଆଜି ବି ଆଉ ଜଣେ ଆସିଛି, ମୁଁ ତାକୁ ଦେଖେଇବି। ତ ଏବେ ରେଡ଼ି ହେଇକି ଆମେ, ପାୟଲ ଆସିଛି ଯେତେବେଳେ, ପାୟଲ କହିଲା କି ବାହାରେ କେଉଁଠି ଖାଇବା। ମାମାକୁ କହିଲା କି ମାଉସୀ, ବାହାରେ କେଉଁଠି ଖାଇବା ଆଜି, କାହିଁକି ନା ମାମା ନବରାତ୍ର ପୁରା କରିଛି। ତ ଆଜି ଆକ୍ଚୁଆଲି ଏଥର ଡବଲ୍ ଡବଲ୍ ପଡ଼ିଛି ବୋଲି, ତ ମାମାର ଆକ୍ଚୁଆଲି ସରିଯାଇଛି କାଲି ନବମୀ, ତ ଆଜି ମାମାର ଖାଇପାରିବ ବାହାରେ ପିଆଜ ରସୁଣ। ତ ପାୟଲ କହିଲା କି ମାଉସୀ, ଚାଲ ଯିବା ବାହାରେ ଖାଇବା। ତ ବାହାରେ ଲଞ୍ଚ କରିକି ଫିର୍ ଆମେ କେଉଁଠି ଗୋଟେ ବୁଲିବାକୁ ଯିବୁ। ଆଉ ଯେହେତୁ ଆଜି ଲାଷ୍ଟ ଅଛି, ତ କେଉଁଠି କ'ଣ ଯାଉଛୁ ତ ଦେଖିବେ। ଏବେ ବାହାରିଲୁ ବୁଲିବାକୁ। ମାମା ରେଡ଼ି। ଆଉ ଜଣକୁ ଯେଉଁ ଆଜି ଆସିଛି କହୁଥିଲି, ସେ କିଏ ଦେଖାଉଛି। ରୁଦ୍ର ବି ଆଜି ଆସି ପହଞ୍ଚି ଯାଇଛି ଭଦ୍ରକରୁ। ଭାଇ ଭଉଣୀକୁ ମିସ୍ କରି କରିକି ପଳେଇ ଆସିଲା। ଭଉଣୀ କାଲି ଆସିଛି ବୋଲି ଭାଇ ସହି ପାରିଲାନି, ପଳେଇ ଆସିଲା।
ତାକୁ ମିସ୍ କରି।
ହଁ, ମତେ ତ ଯାହା ମିସ୍ କରି।
ମୁଁ ତ ବ୍ଲଗରେ କହୁଛି।
ଆମେ କଟକରେ ପହଞ୍ଚି ଗଲୁ, ବଟ୍ ବହୁତ ଖରା ହେଉଛି। 2:30 ହେଇଛି। ଆଉ ମାନେ ଭୁବନେଶ୍ୱରରୁ ଗୋଟେ ଅଟୋ କରିକି ଆସିଥିଲୁ, ସେ ଅଟୋ ବାଲା ଛାଡ଼ିଦେଲେ। ଆମେ ପ୍ଲାନ୍ କରିଥିଲୁ କି ସେଇ ଅଟୋରେ ବୁଲିଥାନ୍ତୁ, ବଟ୍ ସେ କହିଲେ କି ଆମେ କଟକରେ ବୁଲେଇ ପାରିବୁନି, କରିପାରିବୁନି। ତ ଫିଲହାଲ ଆମେ ଏଠି ଓହ୍ଲେଇଛୁ। ଫିର ସେ ରୁଦ୍ର ଯାଇଛି ଅଟୋ ତାର କିଛି ବୁଝାବୁଝି କରିକି କହିଲେ, ତାପରେ ଆମେ ପୁଣି ବୁଲିବାକୁ ଷ୍ଟାର୍ଟ କରିବୁ।
କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ।
ତ ଫାଇନାଲ୍ ହେଲା।
ଚାଲୁ ଚଢ ବ୍ଲଗ କର।
ଆମର ଏବେ ଅଟୋ ବୁକ୍ ହେଇଗଲା। ଏଠି ଏବେ କୋଉଠିକି ନେଇକି ଯିବେ ସେ ଆମକୁ? ଫାର୍ଷ୍ଟ କୋଉଠିକି ନେଇକି ଯିବେ? College square. College square ଆମେ ଯାଉଛୁ। ପାୟଲ ତାର ମୋବାଇଲରେ ବ୍ୟସ୍ତ। ମାମା ଆସିକି, ମାମାକୁ ନିଦ ଲାଗିଲାଣି। ଦୁର୍ଗା ପୂଜା ବୁଲିବାକୁ କାଳେ ଆସିଛି କଟକ, କାହିଁକିନା ମାମାର ଇଚ୍ଛା ଥିଲା କଟକ ବୁଲିବା ଦେଖିବା ପାଇଁ। ଆଉ ମାଉସୀ ତିଆରି ପ୍ଲାନ୍ କରିଥିଲେ କି କଟକ ଯିବେ ଦଶହରା ବୁଲିବା ପାଇଁ। ତାର ବି ବେଶୀ ଇଚ୍ଛା ଥିଲା, ବଟ୍ ଇଏ ଥିଲା ବହୁତ ବୁଲିବାକୁ ଆସିଛୁ ସିନା, କିନ୍ତୁ ବହୁତ ବହୁତ ଖରା ହେଉଛି।
10ଟା 15ରୁ ସେ ଗଲା ବାହାରିଲୁ।
ଟିକେ ଅଟୋରେ ତ ଆମେ ଯାଉଛୁ, କୋଉ ପଣ୍ଡାଲ ସେ ଅଟୋ ଭାଇ ନେଇଯିବ ଆମକୁ, ବଟ୍ ବହୁତ ଖରା ହେଉଛି। ଏବେ ଓହ୍ଲେଇକି ଆମେ, ସେ ଅଟୋ ଭାଇ କହିଲେ କି ଏଇଠି ଓହ୍ଲେଇକି ଯାଇ ହେବ, କାହିଁକିନା ଏଇଟା ଫାଙ୍କା ଅଛି। ଚାଉଳିଆଗଞ୍ଜ ପାଖରେ ଆସିଛୁ।
କଟକ ମୂର୍ତ୍ତି ଦେଖିଲେ ତ କଟକର ଖାଲି ଚାଲି ପୁରା ମନ ଖୁସି, ଖାଲି ମାଆଙ୍କୁ ଦେଖ, ପୁରା ରେଡି।
ସତରେ ମାନେ କଟକର ମେଢ଼ ଦେଖିକି
କଟକ ମେଢ଼ ତଳେ।
ଆମେ ମେଢ଼ ଦେଖିଲୁ ପୁରା ପାଖରେ ଓହ୍ଲେଇକି।
ଦେଖିବେ କଟକର ଓ ବିୟୁଟି, ମନ ଖୁସି ହେଇଯିବ ସତ କହୁଛି। ଆହୁରି କେତେ ମେଢ଼ ଦେଖିବେ, ଖାଲି ରୁହନ୍ତୁ ଆମ ସାଙ୍ଗର, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଦେଖିବେ ମେଢ଼। ମାନେ କଟକର ଖାଲି ଚାନ୍ଦି, ଆଉ ଗୋଟେ ଜାଗାରେ ସୁନାରେ ଖାଲି ହେଇଛନ୍ତି ମେଢ଼, ଓନ୍ଲି ଫର ସୁନା।
ମାନେ ସତରେ କଟକ ଆସିବ ପୁରା ପଇସା ବସୁଲ, କାହିଁକିନା ଏତେ ବି ଖରା ହଉଛି। ତାପରେ ମାମା ଆଉ ଇଏ ପୁରା ଟାୟାର୍ଡ ହେଇଯାଇଥିଲେ ଦି ଜଣ ଯାକ, ବଟ୍ ଏବେ ଖୁସି ଲାଗୁଛି କି ସତରେ ମାନେ ଏତେ ସୁନ୍ଦର ଲାଗୁଛନ୍ତି, ମାଙ୍କୁ ଦର୍ଶନ କରି ଏତେ ଶାନ୍ତି ଲାଗୁଛି କହିବାର ନାହିଁ।
କଟକ ମେଢ଼
ଏବେ ତ ଫାଷ୍ଟ ଦେଖିଲି, ଆହୁରି ଆଗକୁ କାଳେ ବହୁତ ସୁନ୍ଦର ସୁନ୍ଦର ଅଛି, ଯୋଉଟା କି ଅଟୋ ଭାଇନା ଆମକୁ କହୁଥିଲେ।
କଟକ ଜାମ୍ ବୋଲି ସେଇଥିପାଇଁ ଆମେ ମାନେ ଖରାରେ ବୁଲୁଛୁ, ରାତିରେ ବୁଲି ପାରିବେନି ନା, ମାନେ ଏତେ ଜାମ୍, ହିସାବ ଘମା ଘମ ଜାମ୍।
ଏବେ ଆମେ ଆସିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, କାହିଁକିନା ବହୁତ ଜୋରସେ ଗରମ, ଆମକୁ ଶୋଷ ଲାଗୁଥିଲା ଯେ ଏବେ ଆମେ ଆଣିଲୁ ଗୋଟେ ଗୋଟେ ଥମ୍ସଅପ୍। ଥମ୍ସଅପ୍ ପିଇକି ଆଗକୁ ବଢ଼ିବୁ ଟିକେ। ଆମେ ଏବେ ଆଗକୁ ବଢ଼ିଲୁ, କୋଉଠିକି ମୁଁ ଜାଣିନି, ସେ ଅଟୋ ଭାଇ ଯୋଉଠିକି ନେବେ। ବାହାରିକି ଯାଉଛୁ କଲେଜ ସ୍କୋୟାର ପାଖକୁ, କଲେଜ ସ୍କୋୟାର ଦୁର୍ଗା ମଣ୍ଡପ ପାଖକୁ। ଦେଖିବା ସେଠି କେମିତି ହେଇଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
କଲେଜ ସ୍କୋୟାରରୁ ଆମେ ଦର୍ଶନ କରିକି ଯାଉଛୁ। ବହୁତ ହି ଖରା ଯେ ପାଦ ପୁରା ତାତି ଯାଉଛି, ବଟ୍ ବହୁତ ଭଲ ଲାଗିଲା ଦର୍ଶନ କରିକି। ସବୁଠି ମାନେ ଏ କ୍ଲାସ୍ ମାନେ ସବୁଠି ଲୋକ ଲାଗୁଛି। ଦୁର୍ଗାଙ୍କ ଦର୍ଶନ କରିକି ଏତେ ସୁନ୍ଦର ଲାଗୁଛି। ତ ଏବେ ଆମେ ଦର୍ଶନ କରିକି କିଛିଟା ଫଟୋ ନେଇଗଲୁ, କାରଣ ଆ ପରେ ଭିଡ଼ ବହୁତ ହେଇଯାଇପାରେ, ଫଟୋ ନେଇ ହେବ କି ନାହିଁ। ତ କିଛିଟା ଫଟୋଜ ନେଇଗଲୁ। ତ ଏବେ ଯିବା ପୁଣି ଆଉ ଗୋଟେ ଜାଗାକୁ କୋଉଠି ଦର୍ଶନ କରିବା ପାଇଁ। ତ ସେତେବେଳେ ଯାଏ ବାଏ।
ପୁଣି ତାକୁ ଖୋଲି ଖାଲିକି ଆଣିବେ।
କହିପାରୁନି ଭିଡ଼ିଓରେ କେମିତି ଆସୁଛି, ବଟ୍ ରିଅଲି ଏତେ ସୁନ୍ଦର, ଏତେ ସୁନ୍ଦର ମା ଲାଗୁଛନ୍ତି। ଯୋଉ ଲାଗୁଛି କି ଗୋଟେ ନୂଆ ବୋହୂଟେ ସଜ ହେଇକି ଠିଆ ହେଇଛୁ। ମାନେ ଏତେ ସୁନ୍ଦର ଲାଗୁଛି, ମାନେ କହି ବି ପାରିବିନି।
କଟକରେ ଏଇ ଯୋଉ ମେଢ଼ଟା ଦେଖିଲେ, ତା ନାଁ କଣ ଥିଲା?
ରାଣୀ ହାଟ।
ରାଣୀହାଟ ମେଢ଼। ଯୋଉମାନେ କଟକରୁ ଦେଖୁଛନ୍ତି, ସେଇମାନେ ଜାଣିଥିବେ ସେଇ ମେଢ଼ଟା ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଯେ କହିହବନି।
ଆମେ ଟୋଟାଲ ଏବେ ଚାରିଟା ଦେଖିଲୁଣି, ତିନିଟା ସବୁଠି ମା ସୁନ୍ଦର ହେଇଛନ୍ତି। ମାନେ ସବୁଠି, ବଟ୍ ଏଇଟା ମାନେ ଲିଟରାଲି ଏତେ ସୁନ୍ଦର ଲାଗିଲା ନା ଦେଖିକି ଫାଷ୍ଟ ଝଲକରେ।
ମାନେ ଆଖିରେ ପୁରା ଖୁସିର ଲୁହ ଚାଲି ଆସିବ, ଏତେ ସୁନ୍ଦର। ମାନେ ଖାଲି ଫିଲ୍ କରିହବ, କହିହବନି।
ମୁଁ ସେଇ କଥା କହିଲି ପା, ମୁଁ କହିଲି ଭିଡ଼ିଓରେ କିଛି ଜଣା ପଡୁନି ଯେ ମାନେ ସେତେ ମାନେ ଆସୁନି ଠାକୁରଙ୍କର ସେଇ ଯୋଉ ସୌନ୍ଦର୍ଯ୍ୟଟା, ଯେମିତି ଆମେ କହୁଛୁ, ନିଜ ଆଖିରେ ଯେମିତି ଦେଖୁଛୁ। ବଟ୍ ଲିଟରାଲି ଯୋଉମାନେ ସତରେ କଟକରେ ରହୁଥିବେ, ବେଷ୍ଟ ପୁରା। ଏଇଟା ଆମେ ଚଣ୍ଡୀ ମନ୍ଦିର ପାଖରେ ଗୋଟେ ମଣ୍ଡପରେ ଦର୍ଶନ କରିକି ଗଲୁ। କୋଉଠି? ଶେଖ ବଜାର, ସରି, ଚଣ୍ଡୀ ମନ୍ଦିର ପାଖରେ ଶେଖ ବଜାର ପାଖକୁ ଆସିଲୁ। ଏ ରୁଦ୍ରକୁ କିଛି ଜଣା ନାହିଁ, ଓଲଟା ସିଧା କହିଦେଉଛି, ମୁଁ ବି ତାକୁ ସେଇଆ କହିଦେଉଛି। ବଟ୍ ଅଟୋ ଭାଇ କହିଲେ କି ନାଇଁ, ଏଇଟା ଶେଖ ବଜାର। ତାପରେ ଏବେ ଯିବା, ଆଗକୁ ବଢ଼ିବା। ଆଉ ଛାଇ ଛାଇ ହେଇ ହେଇକି ଯାଉଛି, ସନ୍ଧ୍ୟାବେଳ ହେଇ ହେଇକି ଯାଉଛି। ମୋତେ ଇଚ୍ଛା ଅଛି ଟିକେ ଲାଇଟ୍ରେ ଦେଖିବା ପାଇଁ।
ମୁଁ ଏବେ ଜଷ୍ଟ କହିଲାନି, କେବଳ ଜଣେ ଇଚ୍ଛା କଲା ଲାଇଟ୍।
ଲାଇଟ୍ ଦେଖିବା ପାଇଁ ଏମିତି।
କେବଳ ତାର ଲାଇଟ୍ର ଅପେକ୍ଷା ଆଉ।
ଖରାରେ ବୁଲିବାକୁ ଇଚ୍ଛା ନାହିଁ। ମାନେ ଇଚ୍ଛା ନାହିଁ ମାନେ କ'ଣ, ଖରାରେ ଆସିଛୁ, ଲାଇଟ୍ ଟିକେ ଦେଖିଲେ ଟିକେ ସୁନ୍ଦର ଲାଗିବ ନା। ଆଉ ସନ୍ଧ୍ୟାବେଳେ ମେଢ଼ ନ ଦେଖିକି ଯୋଉ ଦିନ ଦିନରେ ଦେଖିକି ଆମେ ପଳଉଛୁ, ସେଟା କ'ଣ ଭଲ ଲାଗିବ? ତେଣୁ କରିକି I Hope କି ଟିକେ ଲେଟ୍ ଲାଇଟ୍ ଦେଖିକି ଯାଏ। ଆଉ ବଟ୍ ଅଟୋ ଭାଇ ଯାହା କହିବ।
ଆମେ ଲାଇଟ୍ ଦେଖିକି।
ଆଉ ହଁ, ଆଉ ଗୋଟେ ଇଚ୍ଛା ଅଛି କି ମେଳା ବୁଲିକି ଯିବି। ମୁଁ ଜାଣିନି ଯାଇପାରିବି କି ନାହିଁ। ଯଦି ଗଲି ତ ଭିଡ଼ିଓ କରିବି, ଯଦି ଭିଡ଼ିଓ କଲିନି ଜାଣିବେ କି ମୁଁ ଯାଇପାରିଲିନି। ଆଉ ଆମେ ଚାନ୍ଦିନୀ ଚୌକରେ ଓହ୍ଲେଇଲୁ। ଯାଉଛୁ। ଏଠି ସବୁ ମେଳା ବି ଲାଗିଛି ସବୁ, ଗୋଟେ ଛୋଟ ମେଳାଟେ, ବଟ୍ ଆଗ ଭଗବାନଙ୍କୁ ଦର୍ଶନ କରିକି ଆସିବା, ତାପରେ ଇଏ କରିବା, ବୁଲିବା।
5ଟାରୁ 5ଟା 0। ଆଉ ଇଏ 5ଟା ଫୁଟେଇଲେ ପୁଣି ପଇସା ଦବ, କାହିଁ ଫୁଟେଇବୁ?
ଓ।
ଘରେ ଲକ୍ଷ ତମର।
ଓ।
ଗଲା, ବାଜୁନି ନା ଗୋଟେ ଗୋଟେ।
ଏ ଇଏ ପୁରା ବେକାର, ଇଏ ଖେଳି ପାରୁନି, ଇଏ ପୁରା ଲସ୍।
ଗୋଟେ ଆଉ।
ଜଣ ଖେଳିଲୁ, ବଟ୍ ମୁଁ ତ ଦେଖିଥିବେ କି ମୋର କିଛି ବି ହେଲାନି, ଆର ବି କିଛି ହେଲାନି।
ବହୁତ ଭାଉ ମାରେ।
ହଁ, ଇଏ ବହୁତ ଭାଉ ମାରେ। ମୁଁ ଯେତେବେଳେ ଖେଳୁଥିଲି ନା, ମୁଁ ଯେତେବେଳେ ଖେଳୁଥିଲି ନା, ବହୁତ ବଡ଼ ବଡ଼ ହଉଥିଲା, ବଟ୍ କରି ତ ପାରିଲାନି।
କାମ ଅଧିକା।
ତାପରେ ଲାଷ୍ଟ ବେଳକୁ ସିଏ ବି ଖେଳିଲା, ବଟ୍ ସିଏ ବି ହାରିଲା। ବଟ୍ ଇଏ ଯାହା ହଉ ଫାଇନାଲି ଗୋଟେ କରିପାରିଲା। ପୁଣି ଫୁଟା ଫୁଟି ସବୁ ସରିଗଲା ପରେ ଏବେ ଚାଲିଲୁ ପୁଣି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ, ବୁଲିବା ମାନେ ଦର୍ଶନ କରିବା ପାଇଁ ଯାଉଛୁ। ଚାଲନ୍ତୁ।
ଏ ସବୁ ଠାକୁର ରୂପାରେ।
ବିଗତ 10-15 ମିନିଟ୍ ହେଲାଣି ଜାମ୍ ହେଇଯାଇଛି, କାହିଁକି ନା ଯୋଉ ଏବେ ଧୀରେ ଧୀରେ ଟାଇମ୍ ବଢୁଛି ଆଉ ଲୋକ ସବୁ ଆସିଗଲେଣି ବୁଲିବା ପାଇଁ। ସେତେବେଳେ ଥିଲା 2ଟା 2:30 ବେଳକୁ, ଆଉ ତ ବହୁତ 10 ମିନିଟ୍ ହେଲାଣି ଠିଆ ହେଇଛି। ମାମାର ପେସେନ୍ସ ନାହିଁ। ମାମା କହୁଛି ସାଙ୍ଗେ ସାଙ୍ଗେ ମତେ ଅଟୋରେ ବୁଲେଇ ମୁଁ ବୁଲି ଦେଇକି ମୋ ଘରକୁ ପଳେଇବି, ଖାଲି ଘରକୁ ପଳେଇବା ବିକଳ।
ନହେଲେ ସେ ରହିବ କେମିତି?
ସୁନା ଅଳଙ୍କାର ସଜା ହେଇଛି। ଏବେ ପୁରା ରାସ୍ତା ପୁରା ଗହଳି ହେଇଗଲାଣି। 4ଟା ଯେମିତି ବାଜିଲା, ଆଜି ନବମୀ ଅଛି ବୋଲି ବହୁତ ଗହଳି ହେଇଗଲାଣି। ଅଟୋରୁ ଓହ୍ଲେଇକି ବୁଲୁଛୁ, କାରଣ ଅଟୋରେ ବସି ବସି ପୁରା ମାନେ ଅଟୋରୁ ବାହାରି ସାରିଲା ପରେ ମାନେ ଏତେ ଗରମ ହେଉଥିଲା, ଅଟୋ ଭିତରେ ବସିକି ଟିକେ ଏବେ ବାହାରିକି ଆସିଛୁ କି ବୁଲାବୁଲି ଟିକେ କରୁଛୁ। ପୁରା ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି, ଭିଡ଼ ବି ବହୁତ ହେଲାଣି ଧୀରେ ଧୀରେ। ଏବେ ଆସିଗଲୁ ମେଳା ବୁଲିବା ପାଇଁ। ପାୟଲ ତାର କିଣିବାରେ ବ୍ୟସ୍ତ କ୍ଲଚର ଲଚର। ମାମା ମେଳା ପାଖରେ ବୋର୍ ହେଉଛି, ଇଏ ତାର ଫୋନରେ ବସିକି ରିଲ୍ସ ଦେଖୁଛି। ତୁ କ'ଣ ଆର ଇଣ୍ଟରେଷ୍ଟ ନାହିଁ ମେଳା ବୁଲିବା।
କାହିଁ ଯିବା, ବସରେ ପଳେଇବା।
ବସ୍ ଚାଲୁଥିବ ନା ଏବେ? ଚାଲୁନ ତ, ବନ୍ଦ ହେଇଯାଇଛି। କହ।
ବିଚାରା ଦାଣ୍ଡିଆ ଖେଳି ପାରିଲାନି ବୋଲି ତା ମନ ବହୁତ ଦୁଃଖ, ସେଥିପାଇଁ କିଛି କହିପାରୁନି। ମୁଁ କହୁଛି ଦାଣ୍ଡିଆ ନହେଲା ନାହିଁ, ଏଇଠି ଆଟଲିଷ୍ଟ ଡେଇଁ ପଡ଼। ସେମାନେ ଡେଉଁଛନ୍ତି।
ତୁ କାଲି ବ୍ୟାଗ ନେଇକି ଆସିବୁ।
କ'ଣ ପାଇଁ ନା?
ଏମିତି ଗୋଟେ ଅଧେ ଫୁଲେଇ।
ତୁ ଯିବୁ ଯାଇ 1 2ଟା ବେଳୁ ତ ଯିବୁ, ମୁଁ ସକାଳୁ ଯାଇକି।
ତୁ ଏମିତି ଆର କ'ଣ ଅଛି?
ହଁ।
ଭାଇ ଭଉଣୀ ଦି ଜଣ ଝଗଡ଼ା ଲାଗିଗଲା ଏଇପଟେ, କାହିଁକି ନା ତାକୁ ଏଇ
1 2ଟା ବେଳେ ଆସିବୁ, ମୁଁ ଯାଇ ରାତିରେ।
ଇଏ ଅଜବ କଥା, ତୁ ଆସୁଥିଲୁ କାହିଁକି ତାହେଲେ?
ବୁଲିନି।
ବୁଲିନି।
ଆଉ ତୁ ସକାଳ ସକାଳ ଯାଇଥାନ୍ତା ଆଜି ଘରେ।
ମୁଁ ତ ବ୍ୟାଗ ନେଇପାରିବି।
ଦି ଜଣ ଯାକଙ୍କର
ନା, ମୁଁ ତ ଆସିବି ଭୁବନେଶ୍ୱର, ଏଇଠି ବ୍ୟାଗଟା ଥାଉ।
ବହୁତ ଜୋରସେ ଝଗଡ଼ା, କାହିଁକି ନା ସାମାନ୍ୟ ଗୋଟେ ବ୍ୟାଗ, ମାନେ ଇଏ କହୁଛି କି ମୁଁ ପଳେଇବି, ଦାଣ୍ଡିଆ ଖେଳି ପାରିଲିନି। ଆଉ ଇଏ ଆର ଇଚ୍ଛା କି ନାହିଁ ମୁଁ ଭାଇ ଭଉଣୀ ମିଶିକି ତାଙ୍କ ଘରକୁ ଯାଉ।
କାଲି ଯିବି, ମୁଁ ଗଲେ କୃଷି କାର୍ଡ଼ ଆପ୍ଲାଏ କରିବି।
ମୁଁ ଦେଖା ହେବି ଦି ଜଣଙ୍କର ମୁଡ୍ ଠିକ୍ ହେଇଗଲା ପରେ।
ଏଟା ବି ଭଲ, ଏଇଟା ଥିଲା।
ନା, ଏଇଟା ଭଲ ଲାଗୁଛି ନା ବେଶୀ?
ସେଇଟା ଆଣୁନେ। ହଁ, 150 होगा।
नहीं, वो दो दीजिए। କଟକ ବୁଲାବୁଲି ସବୁ ପୁରା ସରିଲା, ମାନେ 5ଟା ବାଜିନି ପୁରା ଆମେ ଯେତିକି କଭର କରିବା କଥା ସବୁ କରିଦେଲୁ। ତ ଏବେ ବାହାରିବୁ ଭୁବନେଶ୍ୱର, ଆଉ ବୁଲାବୁଲି ନାହିଁ ଫିଲହାଲ। ମାମା ବି ଟାୟାର୍ଡ଼ ହେଇଗଲାଣି ବହୁତ, ତାକୁ ଗୋଡ଼ ପେନ୍ ହେଉଛି। ତ ଯାଉଛୁ ଏବେ ଭୁବନେଶ୍ୱର। କଟକର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଭଲସେ ଦର୍ଶନ କଲୁ। ଟିକେ ଲେଟ୍ରେ ଆସିଥିଲେ ବି ହେଇଥାନ୍ତା, ଲାଇଟ୍ ୱାଇଟ୍ ଦେଖିଥାନ୍ତୁ, ବଟ୍ ମେନ୍ ହେଲା ଭିଡ଼ରେ ବୁଲି ହେବନି ଆଉ ବହୁତ ଟାଇମ୍ ହେଇଥାନ୍ତା। ତ ଖରା ଖରାରେ ଆସିକି ବୁଲିକି ପଳଉଛୁ ଆଉ, ବଟ୍ ବଢ଼ିଆ ଲାଗିଲା ସବୁଠୁ ମଣ୍ଡପରେ ବୁଲିକି। ତ ଭୁବନେଶ୍ୱର ଗୋଟେ ମାମା କହିଲା କି କାଲା ଖଟ୍ଟା ଖାଇବ, ତ ଗୋଟେ କାଲା ନେବାର ଇଚ୍ଛା ନାହିଁ, ତ ମାମାର ମୋର ଗୋଟେ କିଣିକି ନେଲେ, ଖାଇବୁ ମିଶେଇକି ଆଉ। ବନ୍ଦ କରିଦେ। ମାମା ଆଉ ରୁଦ୍ର ପଳେଇଲେ ଘରକୁ କଟକରୁ ଫେରିଲା ପରେ। ତ ପାୟଲର ମୋର ଆସିଲୁ ଟିକେ ଡମଣା ବୁଲିବା ପାଇଁ। ପଟିଆ ବୁଲିକି ଆସିଗଲୁ। ଆକ୍ଚୁଆଲି ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ଟାୟାର୍ଡ଼ ବି ସେମିତି ଲାଗିଲାଣି। ତ ଡମଣାଟା ଯେହେତୁ ଏତେ ସୁନ୍ଦର ହେଇଛି, ପାୟଲ କହିଲା କି ଭିଡ଼ିଓ କରିଦେ, ଫିର ଲାଷ୍ଟକୁ ଏଣ୍ଡ କରିଦେବା। ତ ଡମଣାଟା ଏବେ ଆସିଲୁ, ଦି ଜଣ ଜଣ ଦେଖି ଦେଖି ପଳେଇବୁ ଆଉ। ମୁଁ ତ ଏ ବାହାର ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଡମଣାଟା କେମିତି ସୁନ୍ଦର ହେଇଛି, ଦୁବାଇ ଷ୍ଟାଇଲ୍ ଆକ୍ଚୁଆଲି ହେଇଛି।
ଦୁବାଇ ତ ଯାଇପାରିନୁ, ଏଇଠି ବୁଲିଦବୁ ଦୁବାଇଟାକୁ।
ତ ଏଇଠି ଦେଖଉଛି କେମିତି କ'ଣ ହେଇଛି ଡମଣାର ଦୁବାଇ ଷ୍ଟାଇଲରେ। ଏଇଟା ଡମଣା ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଦୁବାଇ ଷ୍ଟାଇଲରେ ବନେଇଛନ୍ତି।